ସେନାରେ ଯୋଗଦେବା ପାଇଁ ଇଚ୍ଛା ରଖୁଥିବା ଯୁବକ ଯୁବତୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ବିନା ଅର୍ଥରେ ଦେଉଛନ୍ତି ତାଲିମ। ସେ ହେଉଛନ୍ତି ବ୍ରହ୍ମପୁରର ସୀମାଞ୍ଚଳ ବାରିକ। ଦୀର୍ଘ 21 ବର୍ଷ ଧରି ସେନାରେ କାର୍ଯ୍ୟ କରି ଦେଶ ମାତୃକାର ସେବା କରୁଥିଲେ। ଆଉ ଏବେ ଯୁବବର୍ଗଙ୍କୁ ମାଗଣା ତାଲିମ ଦେଇ ଆସିଛନ୍ତି ଚର୍ଚ୍ଚାକୁ। ତାଙ୍କ ଟ୍ରେନିଂ ଦେଖିଲେ ଆପଣଙ୍କୁ ଲାଗିବ ସତେ ଯେମିତି ଆର୍ମି ବାରାକ।
ସେନା ଗଢ଼ୁଛନ୍ତି ସୀମାଞ୍ଚଳ। ଦେଶ ସେବାରେ ଜୀବନ ଦେବାକୁ ଯବାନ ତିଆରି କରୁଛନ୍ତି ବ୍ରହ୍ମପୁରର ଫୌଜି ଟୋକା। ଯୁବକ ଯୁବତୀମାନେ ସେନାର ଶାରୀରିକ ପରୀକ୍ଷାରେ କିଭଳି ଉତ୍ତୀର୍ଣ୍ଣ ହୋଇପାରିବେ, ସେଥିପାଇଁ ଦେଉଛନ୍ତି ଟ୍ରେନିଂ। ସକାଳୁ ସକାଳୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଗ୍ରାଉଣ୍ଡରେ ଶତାଧିକ ଯୁବକ ଯୁବତୀଙ୍କୁ ଫିଜିକାଲ ଟ୍ରେନିଂ। ଦୌଡ଼ ସହ ଶାରୀରିକ ବ୍ୟାୟାମର ଟ୍ରେନିଂ ଦେଇ ଗଢ଼ୁଛନ୍ତି ଯବାନ। ଶରୀରକୁ ଶକ୍ତ କରି ଆର୍ମିର ଶାରୀରିକ ପରୀକ୍ଷା ପାସ୍ ସହ ଭର୍ତ୍ତି ପରେ ସେଠାକାର କଷ୍ଟସାଧ୍ୟ ଟ୍ରେନିଂ କିଭଳି ନେଇପାରିବେ, ସେଥିପାଇଁ ପ୍ରସ୍ତୁତ କରାଉଛନ୍ତି ଯୁବକ ଯୁବତୀଙ୍କୁ। ମଝିରେ ମଝିରେ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ଭରୁଛନ୍ତି ପିଲାଙ୍କ ମଧ୍ୟରେ ଜୋଶ। ଆଉ ତାଙ୍କ ସହ ଏକ ସ୍ୱରରେ ସ୍ଲୋଗାନ ଦେଇ ଉତ୍ସାହିତ ହେଉଛନ୍ତି ଟ୍ରେନିଂ ନେଉଥିବା ଯୁବକ ଯୁବତୀ। ଏମିତି ଦେଢ଼ ବର୍ଷ ହେବ 500 ପିଲାଙ୍କୁ ମାଗଣାରେ ଟ୍ରେନିଂ ଦିଅନ୍ତି ସୀମାଞ୍ଚଳ।
ଆମର ଏଇଠି ପୁରା free of cost training। All ଇଣ୍ଡିଆରୁ ଆପଣ ଦେଖିପାରିବେ ଆସିଛନ୍ତି। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବି ଆପଣ ଯାଇକି ସର୍ଚ୍ଚ କରିପାରିବେ। କାହାରି ଟଙ୍କା ପଇସା କିଛି ନିଆଯାଏନି ଏଠି। ୱେଟ୍ ଲସ୍ ପାଇଁ ସ୍ପେଶାଲ ଟ୍ରେନିଂ ହୁଏ, ଯେଉଁଟାକି ୱିଦାଉଟ୍ ଡାଇଟିଂ ହେବ। ଯେଉଁଟାକି ଆମେ ଯେଉଁକି ଆର୍ମିରେ ଶିଖିଛୁ, ସେଇଟା ହିଁ ଏଇଠି ଅଧିକାଂଶ ଟ୍ରେନିଂ ଦିଆଯାଏ। ଯାହାର ଯେତିକି ଷ୍ଟାମିନା ପାୱାର ଅଛି, ତାକୁ ଆହୁରି ଇନକ୍ରିଜ୍ କରେଇକି।
ବ୍ରହ୍ମପୁରର ସୀମାଞ୍ଚଳ ବାରିକ ଦୀର୍ଘ 20 ବର୍ଷ 7 ମାସ ଧରି ଆର୍ମିରେ ଯବାନ ଭାବେ କାମ କରି ଅବସର ନେଇଛନ୍ତି। ଆର୍ମିରେ ପିଇଟି ଟ୍ରେନିଂ ନେଇ ଆର୍ମି ଯବାନଙ୍କୁ ଟ୍ରେନିଂ ବି ଦେଉଥିଲେ। ତେବେ ମନରେ ଥିବା ଦେଶ ମାତୃକାର ସେବା ମନୋଭାବ ତାଙ୍କୁ ଆହୁରି ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥିଲା। ସେଠାରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା। ଆଉ ଲାଗି ପଡ଼ିଛନ୍ତି ଦେଶ ପାଇଁ ଯବାନ ପ୍ରସ୍ତୁତ କରିବାରେ। ଯୁବକ ଯୁବତୀମାନେ ମଧ୍ୟ ବହୁ ଆଶା ନେଇ ଟ୍ରେନିଂ ନେଉଛନ୍ତି। କେବଳ ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯୁବକ ଯୁବତୀ ଆସୁଛନ୍ତି ତାହା ନୁହେଁ, ବରଂ ବାହାର ରାଜ୍ୟର ବହୁ ପିଲା ବ୍ରହ୍ମପୁରକୁ ଆସି ସୀମାଞ୍ଚଳଙ୍କ ଠାରୁ ତାଲିମ ନେଇଥାନ୍ତି।
ମୋର ରନିଂ ଠିକ୍ରେ ହେଇପାରୁନଥିଲା, ତ ମୁଁ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖିଥିଲି। ତ ମୁଁ ଆଗ ଭାବିଲି ସାର୍ ପାଖକୁ ଆଗ ଆସିବା, ତାପରେ ଦେଖିବା। ଏଇଖୁଣି ମୋ ରନିଂ ଟିକେ ସ୍ପିଡ଼ ହେଉଛି। ଆଉ ଆଗ ମୋତେ ବ୍ରିଥିଙ୍ଗ ପ୍ରୋବ୍ଲେମ୍ ବହୁତ ଥିଲା, ଏଖୁଣି ଟିକେ ମୋ ବ୍ରିଥିଙ୍ଗ ପ୍ରୋବ୍ଲେମ୍ ବି ଟିକେ କଣ୍ଟ୍ରୋଲ ଅଛି।
ମୋର ଏଠି 8 ମାସ ହେଇଗଲା। ଆଉ ମୁଁ ୟୁଟ୍ୟୁବ୍ ମାଧ୍ୟମରୁ ଦେଖିକି ଏଠିକି ଆସିଥିଲି। ଆଉ ମୁଁ ଏଠିକି ଆସିଥିଲି, ମୋ ଟାଇମିଂ 8 ମିନିଟ୍ ଆସୁଥିଲା। ଏବେ ମୋ ଟାଇମିଂ 5:30 ଆସୁଛି 1600 ମିଟର। ଆଉ ଏଠି ଟ୍ରେନିଂ ବହୁତ ଭଲ।
मेरा वेट था 126 के आसपास था मेरा। तो मैं ऐसे ही यूट्यूब में ब्राउज़ कर रहा था कि वेट लॉस कैसे करें, कैसे करें, तो सर का वीडियो देखा, तो फिर मैं आ गया यहाँ पे और यहाँ पे वर्कआउट बहुत अच्छा है।
ଆର୍ମି ଟ୍ରେନିଂ ସହ ଫିଟନେସ୍ ମନ୍ତ୍ର ମଧ୍ୟ ଦିଅନ୍ତି ସୀମାଞ୍ଚଳ। ଓଜନ କମାଇବା ପାଇଁ ଖାଇବା ପିଇବାରେ କୌଣସି ବାରଣ ନଥାଇ ବିନା ଜିମ୍ରେ ଖେଳ ପଡ଼ିଆରେ ପାରମ୍ପରିକ ବ୍ୟାୟାମ ଦ୍ୱାରା ଶରୀରକୁ କିଭଳି ଫିଟ୍ ରଖିହେବ, ତାହାର ଫଣ୍ଡା ଶିଖାନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।